Hello and welcome to our channel The Complete Madam। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣମାନଙ୍କର final answer key of the main examination of the post of the TGT Odia under the LTR 2024। ତାହେଲେ 2024ର ଆପଣଙ୍କର LTR ଦେଖନ୍ତୁ, ଆପଣମାନଙ୍କର ଫାଇନାଲ୍ ଯେଉଁ ଆନ୍ସର୍ କିଟା ଆସିସାରିଛି। ତ ଦେଖନ୍ତୁ, ଆପଣମାନଙ୍କର ଏଥିରେ କେତେ ଗ୍ରେସ୍ ମିଳିଛି। ପାଖାପାଖି 2ରୁ 3 ମାର୍କ ଆପଣଙ୍କର ଗ୍ରେସ୍ ମିଳିଛି। ଯିଏ ଆପଣମାନଙ୍କର ଯେତିକି କରିଥିବ, ତାର ଆପଣଙ୍କ 2-3 ମାର୍କ ଆପଣଙ୍କର ଗ୍ରେସ୍ ରହିବ। ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ ସାଙ୍ଗମାନେ, final answer key of the main written examination for the post of the TGT Odia under the LTR examination 2025-2024, ଯେଉଁଟାକି ଆପଣମାନେ ଦେଖିପାରିବେ ସେଟ୍ ଏ ଆଉ ସେଟ୍ ବିର ଆପଣଙ୍କର ଆନ୍ସର୍ କି ଏକ ନମ୍ବରରୁ ନେଇକି ଦୁଇ ନମ୍ବର, ଏକ ନମ୍ବର, ଦୁଇ ନମ୍ବର ନେଇକି ଆପଣ ଦେଖନ୍ତୁ 17 ନମ୍ବର ଆଉ ଆପଣମାନଙ୍କର ସେଟ୍ ବିର 92 ନମ୍ବର ଆପଣମାନଙ୍କର ଗ୍ରେସ୍ ମାର୍କ ମିଳିଛି, ଯେଉଁଟା ଆପଣମାନେ ଦେଖିପାରିବେ, ଆପଣଙ୍କ ସାମ୍ନାରେ ରହୁଛି। ତା ସହିତ ଆପଣମାନେ ସେଇଭଳିଆ ଦେଖିବେ, ଯଦି ତଳକୁ ତଳକୁ ଆମେ ଯିବା, ତାହେଲେ ଆପଣମାନଙ୍କର ଏଥିରେ ରହିଲା 100। ତା ସହିତ ଆପଣ ଦେଖିବେ ଏଥିରେ ପୁଣି 101ରୁ ନେଇକି 102ଟା ଆପଣମାନଙ୍କର ଗ୍ରେସ୍ ମିଳିଛି ଆପଣମାନଙ୍କର ସେଟ୍ ଏର, ଆଉ ସେଟ୍ ବିରେ ଆପଣମାନଙ୍କର ମିଳିଛି 27 ନମ୍ବରଟା ଗ୍ରେସ୍ ମିଳିଛି। ତା ସହିତ ସେଟ୍ ଏର 113 ନମ୍ବରଟା ଆପଣମାନଙ୍କର ଏ କିମ୍ବା ଡି ଅଛି। 38 ନମ୍ବର ମଧ୍ୟ ସେଟ୍ ବିର ଆପଣଙ୍କର ଏ କିମ୍ବା ଡି ଅଛି। ତେଣୁ ସେଇଭଳିଆ ଆମେ ଯଦି ପୁଣି ସେପଟକୁ ଦେଖିବା, ତାହେଲେ ଆପଣମାନଙ୍କର ପାଖାପାଖି ଯିଏ 3 ମାର୍କ ଭଳି ଆପଣମାନଙ୍କର ଗ୍ରେସ୍ ମିଳିଛି, ଆପଣମାନେ ଏଥିରେ ଦେଖିପାରିବେ। ଗୋଟେ ଆପଣମାନଙ୍କର 17 ନମ୍ବର ଆଉ 92 ନମ୍ବର, ତାପରେ ଆପଣମାନଙ୍କର 113 ନମ୍ବର, ଗୋଟେ ସେକେଣ୍ଡ, ତେଣୁ 113 ନମ୍ବର ପରେ 102 ନମ୍ବର। ତେଣୁ ଆପଣମାନେ ଏଥିରେ ଗୋଟେ ଜିନିଷ କନଫର୍ମ ଯେ ଆପଣମାନଙ୍କର ବହୁତ କମ୍ ଦିନ ଭିତରେ ଆପଣମାନଙ୍କର ରେଜଲ୍ଟ ଆସିବା ପାଇଁ ଯାଉଅଛି। ତେଣୁ ଯେଉଁମାନେ ଏତିକିରେ ରଖିଛନ୍ତି, ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ ଆପଣମାନଙ୍କର କେତେ ଯାଇଛି। ପୂର୍ବରୁ ଆମେ କଟ୍ ଅଫ୍ ଭିଡ଼ିଓ ମଧ୍ୟ ଆଣିଛନ୍ତି, ଯେଉଁଥିରେ କି ଆମେ ଦେଖିଛନ୍ତି କି ଆପଣମାନଙ୍କର କେତେ ରହିଲେ ଆପଣମାନଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍ ରହିବ, ଯେଉଁଟାକି ଆପଣମାନେ ଏଥିରେ ଜାଣିପାରୁଛନ୍ତି। ତ ଆଉ କିଛି ଦିନ ପରେ ଆପଣମାନଙ୍କର ଆର୍ଟ୍ସର ମଧ୍ୟ ପଳେଇ ଆସିବ, ଯେଉଁଟା ଫାଇନାଲ୍ ଆନ୍ସର୍ କିଟା ପଳେଇ ଆସିବ। ତା ପୂର୍ବରୁ TGT Odia ମାନେ ଟିକେ ଭଲସେ ଟିକେ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଆମେ ଦେଖିଥିଲେ ପୂର୍ବରୁ କେତେ କଟ୍ ଅଫ୍ ଯାଇଛି। ଯଦି ଆପଣମାନଙ୍କର ୟୁଆର୍ରେ ଆପଣମାନଙ୍କର 90+ ଯଦି ରହୁଛି, ତ ଆପଣମାନଙ୍କର କଟ୍ ଅଫ୍ ଆପଣ ଅଛନ୍ତି, ଯେଉଁଟାକି ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି ପାଇଁ ଯେଉଁଟା ରହିଲା, ଯେଉଁ ଆପଣମାନଙ୍କର ରହୁଛନ୍ତି ଚାନ୍ସେସ୍ 90ରୁ 95+ ଯଦି ରହୁଛନ୍ତି, ଆପଣମାନଙ୍କର ଅଛି। ସେଇଭଳିଆ ଆପଣମାନଙ୍କର SEBC ଯଦି ଆପଣଙ୍କର 85ରୁ 90 ଭିତରେ ରହୁଛି, ତାହେଲେ ଆପଣମାନଙ୍କର ଚାନ୍ସ ଅଛି। ତା ସହିତ SEBC ପରେ ଆପଣଙ୍କର SC, ST, ଆପଣ SC ଦେଖନ୍ତୁ, ଆପଣଙ୍କର ପାଖାପାଖି 60ରୁ ଆପଣଙ୍କର 70 ଭିତରେ ଯଦି ଆପଣମାନଙ୍କର ରହୁଛନ୍ତି, ତାହେଲେ ଆପଣଙ୍କର SC candidate ଆପଣମାନେ ରେଡ଼ି ହେଇଯାଆନ୍ତୁ। ତା ସହିତ ST ଆପଣମାନଙ୍କର କହିଲି ମୁଁ, ST ଆପଣମାନଙ୍କର 40+ ଯଦି ରହୁଛି, 30ରୁ 40+ ଭଳିଆ ଆପଣମାନଙ୍କର ରହୁଛି, ତାହେଲେ ଆପଣମାନେ ରେଡ଼ି ହୁଅନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, କାରଣ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ପଳେଇ ଆସିଲା। ତାପରେ ଆପଣମାନଙ୍କର PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ପର୍ସନ୍ ୱିଥ୍ ଡିଜାବିଲିଟି ଯେଉଁମାନେ ରହିଲେ, PWD candidate ମାନେ ଯଦି ଆପଣମାନଙ୍କର 50ରୁ 70, 80 ଭିତରେ ଆପଣମାନଙ୍କର category 1, category 2, category 3 ଆଉ କ୍ୟାଟାଗୋରୀ 4 ରହୁଛି, ତାହେଲେ ଆପଣମାନେ ରେଡ଼ି ହେଇଯାଆନ୍ତୁ। ନହେଲେ ଆପଣମାନଙ୍କର ପ୍ରୋବ୍ଲେମ୍ ହେଇପାରେ ଡକୁମେଣ୍ଟ ଭେରିଫିକେସନ୍ରେ। ଡକୁମେଣ୍ଟ ମଧ୍ୟ ରେଡ଼ି କରିଦିଅନ୍ତୁ। ଯଦି କୌଣସି କିଛି ପ୍ରୋବ୍ଲେମ୍ ହେବ, ତାହେଲେ ଆପଣମାନଙ୍କର ସେଠି କ୍ୟାନସଲ୍ ହେଇଯିବ। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟର ଆପଣ ଚେକଲିଷ୍ଟଟା 10th, +2, graduation, +3। ଯଦି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ନ ମିଳିଛି, ମାର୍କସିଟ୍ ୱିଥ୍ ପ୍ରୋଭିଜନାଲ୍ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ଦୁଇଟା ଜିନିଷ। ତା ସହିତ BEd ଯଦି ଆପଣମାନେ କରିଛନ୍ତି, ମୁଁ ପୂର୍ବରୁ ମଧ୍ୟ କହିଛି, ଯଦି ଆପଣମାନେ ବାହାର BEd କରୁଛନ୍ତି, ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, NCTE certificate, ତା ସହିତ ଆପଣମାନଙ୍କର ଆଫିଲିଏସନ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର OTPRMS certificate ନିହାତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣଙ୍କର ରହିଲା। ଆଉ ଯଦି ଆପଣଙ୍କର କନଭର୍ସନ୍ ହେଇନି, CGPA system ଅଛି, ତାହେଲେ କନଭର୍ସନ୍ ସାର୍ଟିଫିକେଟ୍ଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତାପରେ OSSTET ସାର୍ଟିଫିକେଟ୍ଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତାପରେ ଯଦି ଆପଣମାନେ OSSTET ପରେ ଆପଣମାନେ ଯଦି କୌଣସି ଜବ୍ କରିଛନ୍ତି, ଆପଣଙ୍କର NOC ସାର୍ଟିଫିକେଟ୍ଟା ଗୁରୁତ୍ୱପୂର୍ଣ୍ଣ। ତା ସହିତ କାଷ୍ଟ ଯାହାର ଅଛି, SC, ST ଆଉ OCBC, ସେମାନଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ଦରକାର, ଯେଉଁଥିରେ କି ଭ୍ୟାଲିଡ଼ିଟି ଆପଣଙ୍କର 1ରୁ 3 ବର୍ଷ ଭିତରେ ରହୁଛି ତାର ଭ୍ୟାଲିଡ଼ିଟି। ତେଣୁ ଆପଣମାନେ ଦେଖିବେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ଟା କେତେ କ'ଣ ଭ୍ୟାଲିଡ଼ିଟି ରହୁଛି। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେଉଁମାନଙ୍କର 40% ପରମାନେଣ୍ଟ ଅଛନ୍ତି, ତ ସେମାନେ ରେଡ଼ି ହୁଅନ୍ତୁ। ତ ଟେମ୍ପୋରାରୀ ପିଲା ମଧ୍ୟ ହେବେ, କିନ୍ତୁ ସେମାନଙ୍କର ଫାଇନାଲ୍ ଭେରିଫିକେସନ୍ ଏଇଟା କଟିଯିବ। ତ ସେଇଟା ଆପଣମାନେ ନିହାତି ଜାଣିବା ମଧ୍ୟ ଦରକାର ଏଥିରେ। ତା ସହିତ ଆପଣଙ୍କର ସ୍ପୋର୍ଟସ୍ ପର୍ସନ୍, ତା ସହିତ ଆପଣମାନଙ୍କର ଏକ୍ସ ସର୍ଭିସମ୍ୟାନ୍ ମାନେ ମଧ୍ୟ ପ୍ରିପେୟାର ରୁହନ୍ତୁ। ଯେତିକି ମାର୍କ କହିଲି, ସେତିକିରେ ଆପଣମାନଙ୍କର ଯଦି ରହୁଛି, ତାହେଲେ ଆପଣମାନେ ରେଡ଼ି ହେଇକି ରହିଥାନ୍ତୁ, କାରଣ ଆଉ ଅଳ୍ପ ଦିନ ଭିତରେ ଆପଣମାନଙ୍କର ଫାଇନାଲ୍ ଆନ୍ସର୍ କି ଆସିସାରିଛି, ସରି, ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିସାରିଛି। ତାହେଲେ ଆପଣମାନଙ୍କର କଟ୍ ଅଫ୍ ଲିଷ୍ଟଟା ପଳେଇ ଆସିବ। ୟା ପରେ ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଗୋଟେ ବି ଡକୁମେଣ୍ଟ ଆପଣଙ୍କର ମିସ୍ ହେବ, ଆପଣଙ୍କର କଟିବା ଫାଇନାଲ୍। ତେଣୁ ଆପଣମାନେ ସେଥିପ୍ରତି ରେଡ଼ି ହେଇକି ରହିଥାନ୍ତୁ। ତେଣୁ ସେଥିପ୍ରତି ରେଡ଼ି ହେବା ପାଇଁ ଆପଣ ପ୍ରଥମେ ସବୁ ଡକ୍ୟୁମେଣ୍ଟକୁ ଆପଣ ରେଡ଼ି କରିଦିଅନ୍ତୁ, ଯାହାଦ୍ୱାରା କି କୌଣସି ବି କିଛି ପ୍ରୋବ୍ଲେମ୍ ହେବ ତାହେଲେ ଆପଣମାନଙ୍କର ଆଉ ସେଇ ଜିନିଷଟା ହେବ ନାହିଁ। ଆପଣମାନେ ଜଲ୍ଦି ଜଲ୍ଦି ଆପଣମାନଙ୍କର ଠିକ୍ଠାକ୍ ୱେରେ ଆପଣ ପାଇଯିବେ। ତେଣୁ ଆପଣଙ୍କର 150 ମାର୍କର ଆପଣ ଦେଖିଦିଅନ୍ତୁ। କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କାହାର କେତେ ମାର୍କ ରହିଲା, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ କି ସେମାନଙ୍କର ରହିଲା। ପାଖାପାଖି ଆପଣଙ୍କର 3 ମାର୍କ ଗ୍ରେସ୍ ମିଳିବ ଯଦି ଆପଣଙ୍କର ଏଟା ଦୁଇଟା ରହିଲା, ଆଉ ଯଦି ଆପଣଙ୍କ ଏ କିମ୍ବା ଡି ଯଦି କିଏ ମାରିଛନ୍ତି, ସେଟା ଆପଣମାନଙ୍କର ଗ୍ରେସ୍ ମିଳିଲା। ତେଣୁ 3 ମାର୍କ ପାଖାପାଖି ଆପଣଙ୍କର ବଢ଼ିଲା, ଯେଉଁଟା TGT ଓଡ଼ିଆରେ ମୁଁ କହିଥିଲି କିଛିଟା ମାର୍କ ଆପଣଙ୍କର ବଢ଼ିବ, ଯେଉଁଟା ପାଇଁ ରେଡ଼ି ରୁହନ୍ତୁ, ଯେଉଁଟାକି ଆପଣ 3 ମାର୍କ। TGT ଆର୍ଟ୍ସରେ ମଧ୍ୟ ସେମିତି କିଛି ହେଇପାରେ। ତେଣୁ ଅପେକ୍ଷା କରିବାର ଅଛି କେବେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସୁଛି। ହୁଏତ ଆପଣଙ୍କର କାଲି ଭିତରେ ଆପଣଙ୍କର ଫାଇନାଲ୍ ଆନ୍ସର୍ କି ପଳେଇ ଆସିବ। ଆପଣମାନେ ଏଇ ଜିନିଷ ପ୍ରତି ଟିକେ କନଫର୍ମ ହେଇକି ରହିଥାନ୍ତୁ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେତିକି ଆପଣଙ୍କର TGT ଆପଣଙ୍କର ଓଡ଼ିଆ ଆଶାୟୀ ମାନେ ସମସ୍ତେ ଆମ ସହିତ କନେକ୍ଟ ହେଇଯାଆନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆସିଲେ ଆପଣ ଆମ ଚ୍ୟାନେଲ୍ ମଧ୍ୟରୁ ପ୍ରଥମେ ଜାଣିପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।